ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ମଟନର ଏମିତି ଗୋଟେ ରେସିପି ନେଇକି ଆସିଛି, ଗୋଟେ ନୂଆ ଷ୍ଟାଇଲର। ତ ଏଇଟା ଏମିତି କେହି କେବେ କରିନାହାନ୍ତି କି ଖାଇ ବି ନଥିବେ। ତ ଏଇଟା ମୁଁ ନୂଆ ଷ୍ଟାଇଲରେ ବନାଉଛି, ସ୍ପେଶାଲ ଆଜି ଇଦ୍ ପାଇଁକା ମୁଁ ବନାଉଛି ଏଇଟା। ତ ଏ ରେସିପିଟା ହେଉଛି ମଟନ ଟିକେ ନୂଆ ଷ୍ଟାଇଲରେ। ତ ମଟନ ଆଳୁ ଝୋଳ ବନେଇବା ପାଇଁକା ମୁଁ ନେଇଛି 600 ଗ୍ରାମ ମଟନ, 300 ଗ୍ରାମ ପିଆଜ ଆଉ ଅଦା ରସୁଣ ପେଷ୍ଟ 4ରୁ 5 ଚାମଚ। ତାପରେ ଏଇଠି ନେଇଛି ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି 2ଟା, ଶୁଖିଲା ଲଙ୍କା 2ଟା, ତେଜପତ୍ର 2ଟା। ଏଇଠି ଲଙ୍କା ପାଉଡ଼ର ଅଛି ଆମର 2 ଚାମଚ, ଗୋଟେ କଞ୍ଚା ଲଙ୍କା ଫାଳିକି ନେଇଛି, ହଳଦୀ ପାଉଡ଼ର 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। ଆଳୁ ନେଇଛି 4ଟା, ଟମାଟୋ ଗୋଟେ। ଆଳୁଟାକୁ ମୁଁ ଭଲସେ ଭାଜି ଦେଇଛି। ତା ପାଇଁକା ନେଇଛି ସୋରିଷ ତେଲ 200 ଗ୍ରାମ ଆଉ ପାଣି ଗୋଟେ ଗ୍ଲାସ୍ ନେଇଛି। ପାଣି ଆମେ ନେବା, ଆମକୁ ଯେତିକି ପାଣି ଦରକାର, ଝୋଳ ଅନୁସାରେ ଆମେ ପାଣିଟା ନେବା। ତ ଏବେ ମଟନରେ ଆମେ ପିଆଜ ଦେଇଦେବା। ପିଆଜଟାକୁ କାଟିକି ଲମ୍ବା ଲମ୍ବା କରି ରଖିଥିଲି, ପିଆଜ ଦେଇଦେବା। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା, ହଳଦୀ ପାଉଡ଼ର ଆଉ ଲୁଣଟା ବି ଦେଇଦେବା, କଞ୍ଚା ଲଙ୍କା, ଲଙ୍କା ପାଉଡ଼ର ବି ଦେଇଦେବା। ଆକୁ ଆମେ ଭଲସେ ଗୋଳେଇ ଦେବା। ଏବେ ଏଇଟା ଆମେ ଭଲସେ ଗୋଳେଇକି ଏଇଠି ଆମେ 2ଟା ତେଜପତ୍ର ଦେଇଦେବା, କାଟିକି ରଖିଥିବା ଟମାଟୋ ଦେଇଦେବା, ଆଳୁଟାକୁ ବି ଆ ଦେହରେ ଦେଇଦେବା। ଲାଷ୍ଟ ସୋରିଷ ତେଲଟା ଦେଇଦେବା। ମୁଁ ଯେମିତି କହିଥିଲି 200 ସୋରିଷ ତେଲ, ତ ଆମେ ଏବେ ସୋରିଷ ତେଲଟାକୁ ଦେଇଦେବା। ପୁରା ଆମେ ମିଶେଇଦେବା, ତେଲଟା ପୁରା ତା ଦେହରେ ମିଶିବ। ଏଟାକୁ ଭଲସେ ଏମିତି ଗୋଳେଇଦେବା। ଏଇଟା ଦେଖନ୍ତୁ, ଆମର ଭଲସେ ଗୋଳା ହେଇଗଲା। ଏବେ ଆମେ ଏଇଟାକୁ ଆପଣମାନେ ଚାହିଁବେ ଯଦି ଏମିତି ମ୍ୟାରିନେଟ୍ କରି ଅଧଘଣ୍ଟା ରଖିପାରିବେ, ନାଇଁ ତ ନ ରଖିଲେ ବି ଚଳିବ। ତ ଏଇଟା ଆମେ ଏବେ ଏଇଟା ଆମର ଗୋଳା ହେଇଗଲା। ତ ଏବେ ଆମେ ଗ୍ୟାସଟାକୁ ଲଗେଇଦେବା। ତ ଏବେ ମୁଁ ଗ୍ୟାସ୍ ଲଗେଇ ପ୍ରେସରଟା ବସେଇ ସାରିଲାଣି। ପ୍ରେସରକୁ ଏବେ ଟିକେ ଗରମ ହେବାକୁ ଛାଡ଼ିଦେବା। ହବ ହାଲକା ଗରମ ହେଲେ ଆମେ ମଟନଟାକୁ ଦେଇଦେବା। ତ ଏବେ ଆମର ଦେଇଦେବା। ଆମର ମଟନ ସବୁ ଦିଆ ହେଇଗଲା। ଗ୍ୟାସଟାକୁ ସ୍ଲୋରେ ରଖିଥିବେ। ତ ଏବେ ଆମେ ଏଥିରେ ପାଣିଟାକୁ ଦେଇଦେବା। ପାଣିଟା ଆମର ଯେତିକି ଆବଶ୍ୟକ ଆମେ ସେତିକି ଦେବା। ମାନେ ଝୋଳ ଆପଣମାନେ ଯେମିତି ଚାହିଁବେ, ଶୁଖିଲା କମ୍ ଝୋଳ ଚାହିଁଲେ କମ୍ ପାଣି ଦେବେ, ଅଧିକା ଝୋଳ ଚାହିଁଲେ ଅଧିକା ପାଣି ଦେବେ। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଲି। ଗୋଟେ ଗ୍ଲାସ୍ ପାଣି ଦେଇକି ଟିକେ ଏମିତି ଖେଳେଇଦେବା। ଟିକେ ଏମିତି ଗୋଳେଇ ଦେଲେ ଏଇଟା ଚାରିଆଡ଼େ ସବୁ ମିଶିଯିବ। ତ ଏବେ ଆମେ ଆର ଢାଙ୍କୁଣୀଟା ବନ୍ଦ କରିଦେବା। ଏବେ ଢାଙ୍କୁଣୀଟାକୁ ଆର ଦେଇଦେବା, ଦେଇକି ଗ୍ୟାସଟାକୁ ବଢ଼େଇଦେବା। ତ ଏବେ ଆମେ ଏଟାକୁ ସିଟି ଦେବା। ତ ଯଦି ବଡ଼ ବଡ଼ ପିସ୍ ମଟନ୍ ଅଛି ତାହେଲେ ତାକୁ 3ରୁ 4ଟା ସିଟି ଦିଆହେବ। ତ ଯଦି ଛୋଟ ପିସ୍ ଅଛି ତ ଆମେ 3ଟା ହାଇରେ ଦେଇଦେବା, ଆଉ ଗୋଟେ ଲୋରେ, ଗ୍ୟାସଟାକୁ ଲୋରେ ରଖିକି ଦେବା। ତ 4ଟା ସିଟି ଆମେ ଆକୁ ଦେବା, କାରଣ ମଟନଟା ଆମର ଛୋଟ ପିସ୍ ଅଛି। ତ 3ଟା ହାଇରେ ଦିଆହେବ ସିଟି, ଆଉ ଗୋଟେ ଲୋରେ ଦିଆହେବ। ଏବେ ଆକୁ ସିଟି ଦେବାକୁ ଛାଡ଼ିଦେବା। ଏବେ ଆମ ପ୍ରେସରର ସିଟି କମ୍ପ୍ଲିଟ୍ ହେଇଗଲା। 3ଟା ସିଟି ହାଇରେ, ଗ୍ୟାସ୍ ହାଇରେ ରଖିକି ଦିଆହେଇଗଲା, ଆଉ ଗୋଟେ ସିଟି ଲୋରେ ରଖିକି, ସିମ୍ରେ ରଖିକି। ତ ଏଇ ପ୍ରେସରର ଗ୍ୟାସଟା ବାହାରିଗଲା ପରେ ତାପରେ ଦେଖିବା ମଟନ୍ କେମିତିଆ ହେଇଛି। ତ ଏବେ ଦେଖନ୍ତୁ, ଆମର ପ୍ରେସରରୁ ଗ୍ୟାସଟା ବାହାରି ଯାଇଛି, ମଟନ୍ ଝୋଳଟା ପୁରା ରେଡ଼ି, ସିଝି ଯାଇଛି। ଏବେ ତାର ମେନ୍ ଜିନିଷ ହେଉଛି ତା ଦେହରେ ଛୁଙ୍କଟା ଦେବା। ତ ଛୁଙ୍କ ଦେବା ପାଇଁକା ମୁଁ ଏଇଠି ପ୍ୟାନ୍ଟା ବସେଇ ସାରିଲାଣି। ତ ପ୍ୟାନ୍ରେ ଆମେ ଏବେ ଦେଇଦେବା ସୋରିଷ ତେଲ ଗୋଟେ ଚାମଚ। ଗୋଟେ ଚାମଚ ସୋରିଷ ତେଲ ଦେଇକି ତେଲଟାକୁ ଭଲସେ ଗରମ କରିଦେବା। ତେଲଟାକୁ ଭଲସେ ଗରମ ହେବାକୁ ଛାଡ଼ିଦେବା। ତ ଏବେ ଆମର ତେଲଟା ଗରମ ହେଇଗଲା। ଆମେ ଏଇଠି ଦେଇଦେବା ଶୁଖିଲା ଲଙ୍କା 2ଟା ଆଉ ଡାଲଚିନି 2 ଖଣ୍ଡ।
ଦେଇକି ତାକୁ ଟିକେ ଏମିତି ତେଲରେ ଭାଜିଦେବା। ଅଳ୍ପ ଟିକେ ଭାଜିକି ଏବେ ଆମେ ଏଇଟାକୁ ଛୁଙ୍କ ଆଦେହରେ ଢାଳିକି ସିଧା ଘୋଡ଼େଇ ଦେବା। ଏଟା ଛୁଙ୍କଟା ଦେଇକି 2 ମିନିଟ୍ ଘୋଡ଼େଇଲା ପରେ ତାପରେ ଆମେ ଯେଉଁ ଗରମ ମସଲାଟା ରଖିଛେ, ଘର ତିଆରି ଗରମ ମସଲା, ସେଇଟା ଦେଇଦେବା। ଏବେ ତାକୁ ଟିକେ 2 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବା। ଛୁଙ୍କ ଆଉ ଗରମ ମସଲାର କମ୍ବିନେସନଟା ପୁରା ବାସ୍ନା ବଢ଼ିଆ ହେଇକି ବାହାରିବ। ତାକୁ 2 ମିନିଟ୍ ଏମିତି ଘୋଡ଼େଇକି, ଖାଲି ଢାଙ୍କୁଣୀଟା ପୁରା ବନ୍ଦ କରିଦେନି, ଏମିତି ଜଷ୍ଟ ତା ଉପରେ ଥୋଇଦେବା, ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବା।